ଆପଣ କ'ଣ ଅଛନ୍ତି କହିଲେ? ନାଇଁ, ଆପଣ କ'ଣ ଅଛନ୍ତି?
ଅଯଥାରେ କିଛି ବାଧ୍ୟ ନୁହେଁ, ଆପଣ କହିବେ କିଛି ବାଧ୍ୟ ନୁହେଁ।
ନାଇଁ, ଆପଣ କ'ଣ ଅଛନ୍ତି କହୁନାହାନ୍ତି?
ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ମୁଁ ବାଧ୍ୟ ନୁହେଁ। ମୁଁ ଯିଏ
ଆପଣ କହିବାକୁ ବାଧ୍ୟ ନୁହନ୍ତି?
ନାଇଁ, କହିବା ବାଧ୍ୟ ନୁହେଁ।
ଶୁଣି ମନା କଲି। ମୋ କହିଲେ ମୋର 74 କୁଇଣ୍ଟାଲ ଧାନ ଅଛି, ତୁ ଆଣିବୁ 62 କୁଇଣ୍ଟାଲ, କ'ଣ ପାଇଁ ଆଣିବୁ? ମୁଁ ସେଇଥିପାଇଁ ମନା କଲି, ମୁଁ ଧାନ ଦେବି ନାହିଁ। ମୋର ଆଜି ଟୋକନ ଥିଲା, ମୋତେ ଭାଇ କତିକି ଫୋନ୍ କରିଥିଲେ, କହିଲେ ଯେ ମୋର 2ଟା ଟୋକନ ଅଛି, 2ଟା ଟୋକନ।
ତାପରେ ତମେ ସବୁ ଏଇ ଲୋକାଲ ପିଲା, ତମେ ଏଇ ସୋସାଇଟିର ମେମ୍ବର, ତମେ ଆସି ବୁଝିଲନି କଣ?
ବୁଝିଲ, ତା ପୂର୍ବରୁ ତ ଲୋକଙ୍କର କାଟିଛନ୍ତି। ପୂର୍ବରୁ କ'ଣ ପାଇଁ କାଟିବେ?
ତମେ ଆସି ବୁଝୁନ।
ମାନେ ବୁଝିବ ନାଇଁ କଣ ଥରେ ଆସି ବୁଝିବା ପାଇଁ?
ମୁଁ କଣ କହୁଛି, ବର୍ତ୍ତମାନ ଧାନ ଦିଆଯାଉଛି, ସନ୍ଧ୍ୟା ହେଲାଣି, ଚାଷୀଙ୍କ ଧାନ ଗଦା ହେଇଛି, ସେ ତାଙ୍କ ଧାନଟା ଦେବେ। ତମର ବୁଝିବା କଥା, ତମେ ଏଠି ଆସି ବୁଝୁନ। ଆଜି ବୁଝ।
ବୁଝିବୁ ମାନେ କ'ଣ ପାଇଁ ବୁଝ? ଆମେ ତ ସାଟେଲାଇଟରୁ କାଟିକିରି ଆମର 40 କୁଇଣ୍ଟାଲ ଥିଲା, ସାଟେଲାଇଟରୁ କଟିକିରି ମୁଁ ସେ କଥା କହୁନି, 36 କୁଇଣ୍ଟାଲ ହେଲା, ଠିକ ଅଛି, ସେଟା ସେ ଉପରୁ କଟି ସାଟେଲାଇଟରେ କଟା 36, 36ରୁ ପୁଣି 10%, 15% କାଟିବାକୁ ଆପଣ ସୋସାଇଟି କାହିଁ?
10, 15 କାହିଁ କଟା ହେଇଛି? ତମେ ଏଠି ବୁଝିଥାନ୍ତ ତାପରେ।
ଆପଣ ସେଇ କଥା ପଚାରୁଛ, କ'ଣ ପାଇଁ କାଟୁଛନ୍ତି?
ଆଉ ନାଇଁ, ମୋ କହିବା କଥା, ଏଇଠି ବନ୍ଦ କାହିଁ କରୁଛ?
ଜିଲ୍ଲାରେ ଧାନମଣ୍ଡି ଖୋଲିବା କ୍ଷଣି କୃଷି ସମବାୟ ସମିତିର ଚାଷୀଙ୍କୁ ଶୋଷଣ ଆରମ୍ଭ ହୋଇଗଲାଣି। ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ଦିନ ଦ୍ୱିପ୍ରହରରେ କୃଷି ସମବାୟ ସମିତିର ଚାଲିଛି ଚାଷୀଙ୍କୁ ଲୁଟ୍। ଏମିତି ଏକ ସମବାୟ ସମିତି ଧାନମଣ୍ଡିରେ ଚାଷୀଙ୍କୁ ଅଖା ମିଳୁନଥିବା ବେଳେ ମଣ୍ଡିକୁ ଧାନ ଦେବାକୁ ଆସୁଥିବା ଚାଷୀଙ୍କ ଧାନରୁ କୁଇଣ୍ଟାଲ ପିଛା ମନ ଇଚ୍ଛା 10 କିଲୋ, 15 କିଲୋ, 20 କିଲୋ ଲେଖାଏଁ କାଟି ରଖିବା ସହ ସମବାୟ ସମ୍ପାଦକ ଓ ସଭାପତିଙ୍କ ଉପଦ୍ରବରେ ଅତିଷ୍ଠ ହୋଇଗଲେଣି ଚାଷୀ। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ରଘୁନାଥପୁର ବ୍ଲକର ଛପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ। ଏମିତିକି ଏସବୁ ଅନିୟମିତତା ବିଷୟରେ ଚାଷୀମାନେ ସାମ୍ବାଦିକଙ୍କୁ ଡାକି ଜଣାଇବାରୁ ଅସଲ ମୁଖା ଖୋଲିଯିବା ଭୟରେ ସମବାୟ ସମିତିର ମହାଶୟ ଉତ୍ତେଜିତ ହୋଇ ଚାଷୀମାନଙ୍କୁ ନାଲି ଆଖି ଦେଖାଇବାକୁ ମଧ୍ୟ ପଛାଇ ନାହାନ୍ତି। ତିନିଟି ପଞ୍ଚାୟତକୁ ନେଇ ଗଠିତ ଏହି ଛପଡ଼ା କୃଷି ସମବାୟ ସମିତିର ଏରଡାଙ୍ଗା, ଛପଡ଼ା, ବିଦ୍ୟାଧରପୁର ପଞ୍ଚାୟତର ଚାଷୀମାନେ ଧାନ ଦେଇଥାନ୍ତି। କିନ୍ତୁ ଏବେ ଏହି ଛପଡ଼ା କୃଷି ସମବାୟ ସମିତିର ମନମାନି ଓ ଅନିୟମିତତା ଚାଷୀମାନେ ଅତିଷ୍ଠ ହୋଇଗଲେଣି। ଗୋଟିଏ ପଟେ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି ମଣ୍ଡିକୁ ଧାନ ଆଣିବାକୁ ଚାଷୀଙ୍କର ଧାନ କାଟିବା ପାଇଁ କୌଣସି ସରକାର ନିର୍ଦ୍ଦେଶ ନାହିଁ, ଅନ୍ୟପକ୍ଷେ କିନ୍ତୁ ଏହି ସମବାୟ ସମିତିର ଚାଷୀଙ୍କୁ ଅଖା ଦିଆଯାଉନଥିବା ବେଳେ ମୋବାଇଲରେ ମେସେଜ ପାଇଁ ମଣ୍ଡିକୁ ଧାନ ଦେବାକୁ ଆସୁଥିବା ଚାଷୀଙ୍କ ଧାନରୁ କୁଇଣ୍ଟାଲ ପିଛା 10ରୁ 15 କିଲୋ, 20 କିଲୋ ଲେଖାଏଁ ଧାନ କାଟି ଦିଆଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଏହି ସମବାୟ ସମିତିକୁ ଅଖା ଦିଆଯାଇଛି ବୋଲି ମଣ୍ଡିରେ ଉପସ୍ଥିତ ଥିବା ମିଲର ଷ୍ଟାଫ କହୁଥିବା ବେଳେ ସମବାୟ ସମିତିର ସମ୍ପାଦକ ସମବାୟ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ବେଳେ ସହ ସମ୍ପାଦକ କିନ୍ତୁ କହୁଛନ୍ତି ମିଲର ଆମକୁ ଅଖା ଦେଉନାହିଁ। ଏମାନଙ୍କ ମଧ୍ୟରୁ କିଏ ସତ କହୁଛି, କିଏ ମିଛ କହୁଛି? ଚାଷୀଙ୍କୁ ଭ୍ରମିତ କରିବାକୁ ଏମାନଙ୍କର ଏହା ଏକ ସୁପରିକଳ୍ପିତ ଯୋଜନା ନୁହେଁ ତ, ଯାହା ଏବେ ସ୍ଥାନୀୟ ଚାଷୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ସମବାୟରେ ସମ୍ପାଦକ କାଳେ ଅଧିକାଂଶ ସମୟ ସମବାୟ କାର୍ଯ୍ୟାଳୟକୁ ଆସନ୍ତି ନାହିଁ ବୋଲି କୁହାଯାଉଥିବା ବେଳେ ଚାଷୀମାନେ ଚାଷ ପାଇଁ ଲୋନ୍ ନେବାକୁ ହେଲେ 10,000 ଲୋନ୍ରେ 2,000 ନଦେଲେ ଲୋନ୍ ହେଇପାରିବ ନାହିଁ କହି ଚାଷୀଙ୍କୁ ଫେରାଇ ଦିଆଯାଉଛି ବୋଲି ଚାଷୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ହେଉଛି। ଏଥିସହିତ ଏହି ସମବାୟ ସମିତିର ସମ୍ପାଦକ ଓ ସଭାପତିଙ୍କ ମନମାନି ଓ ଅନିୟମିତତାକୁ ନେଇ ଚାଷୀମାନଙ୍କର ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏମିତି ଚାଷୀମାନଙ୍କୁ ଏହି ସମବାୟ ସମିତି କିଭଳି ଭାବେ ଶୋଷଣ କରାଯାଇଛି, ଏସବୁ ସାମ୍ବାଦିକଙ୍କ ସମ୍ମୁଖରେ ଚାଷୀମାନେ ପ୍ରକାଶ କରୁଥିବା ସମୟରେ ସାମ୍ବାଦିକଙ୍କୁ ଦେଖି ଅସଲ ମୁଖା ଖୋଲିଯିବା ଭୟରେ ଚିହିଟି ଉଠିଥିଲେ ସମବାୟ ସଭାପତି। ଏହି ସମବାୟ ସମିତିରେ ଏହିଭଳି ମନମାନି ଶୋଷଣ ନୀତିକୁ ନେଇ ଚାଷୀମାନେ ଜଗତସିଂହପୁର ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରେଟ କୋଅପରେଟିଭ ସୋସାଇଟି ଓ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
କୁଇଣ୍ଟାଲରେ 2 କିଲୋ କାଟୁଛନ୍ତି ଆଉ ଅଖା ପଇସା ଆମେ ପାଉନୁ 2 ବର୍ଷ ହେଲା।
ଅଖା କେତେ ଟଙ୍କା ଲେଖା କିଣୁଛୁ ଆମେ?
15 ଟଙ୍କା ହେଲା, 15 ଟଙ୍କା ଲେଖା ଅଖା ଆମେ କିଣୁଛୁ। 2 ବର୍ଷ ହେଲା ଅଖା ପଇସା ପାଉନୁ ଆଉ 2 କିଲୋ ଲେଖା।
ଆପଣ କ'ଣ ଅଛନ୍ତି? ଆପଣ ପରିଚୟ ଦିଅନ୍ତୁ।
ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଶୁଣନ୍ତୁ, ଯେଉଁମାନେ ଧାନ ଏଠି ଦେଲେ, ଯେଉଁମାନେ ଅଛି ଧାନ ଦଉଛନ୍ତି, ତାଙ୍କ ସହିତ ଟିକେ ବୁଝୁନାହାନ୍ତି, ଆଉ ମୋ ସହିତ କହିଲେ କଣ?
ନାଇଁ, ଯେଉଁମାନେ ଧାନ ଦେଇଛନ୍ତି ଆମେ ସେମାନଙ୍କଠୁ ଅଭିଯୋଗ ଆଣିଲୁ, ସେମାନେ କହୁଛନ୍ତି ଆମଠୁ କାଟିଛନ୍ତି।
ଜାଣିଲେ ଗୋଟେ ଡାକିଲେ ଏଠି।
ଏଠି ତ ଅଭିଯୋଗ ଆମେ ଆଣିଛୁ ନା, ବାହାରେ ସେମାନେ ଅଛନ୍ତି ଏବେ।
ନାଇଁ, ଗୋଟିଏ ଧାନ ଦେଲା ବାଲାକୁ ଡାକୁନାହାନ୍ତି ଏଠି।
ଆଚ୍ଛା, ଆପଣଙ୍କର ସୋସାଇଟି ସେକ୍ରେଟାରୀ ବି ଅଛନ୍ତି କି?
ନା, ଦେହ ଭଲ।
ଆଚ୍ଛା, ଆପଣଙ୍କ କହିବା କଥା କଟା ହଉନି ଲୋକଙ୍କଠୁ, ଜମା କାଟୁନାହାନ୍ତି ଆପଣ?
ଅନ୍ୟ ସୋସାଇଟି ଅଖା ଦିଆହେଇଛି, ଆମ ସୋସାଇଟି କିଛି ଅଖା ପହଞ୍ଚିନି।
ଆପଣଙ୍କ ସୋସାଇଟି ଅଖା ପହଞ୍ଚିନି?
ଆଉ ଅଖା ଦେଇଛନ୍ତି କଣ, ଆମେ ଅଖା ବିକିଦେଲୁ? ସିଏ ଯୋଉ ଅଖା ଦେଇଛନ୍ତି, ଏଇ ଏ ପିଲା।
ଏ ତ ମିଲର କହୁଛନ୍ତି ଅଖା ଦେଇଛନ୍ତି ବୋଲି।
ଆପଣ ତାଙ୍କ ଟିକେ ରହିଲେ, ଟିକେ ଗୋଟେ ସେକେଣ୍ଡ ରହୁନାହାନ୍ତି।
ନାଇଁ, କ'ଣ କହୁନାହାନ୍ତି?
ନାଇଁ, ଅଖା ଏଠି ପହଞ୍ଚିନି, ଟିକେ ବନ୍ଦ କରୁନାହାନ୍ତି।
ନାଇଁ, କ'ଣ କହିଲେ ହବ ନା, ବନ୍ଦ କେମିତି କରିବା?
କଣ କହିଲେ?
ଆପଣ ଅଖା ଦଉଛନ୍ତି?
କିନ୍ତୁ ସେକ୍ରେଟାରୀ କେମିତି କହୁଛନ୍ତି ଯେ
ସାର୍, ସେକ୍ରେଟାରୀ କହିବେ, ଆମେ କିନ୍ତୁ ଅଖା ଦଉଛୁ, ଆମର ଗନି ଅଖା।
ଆପଣ ଅଖା କାହାକୁ ଦଉଛନ୍ତି?
ଆମେ ଦଉଛୁ ସେକ୍ରେଟାରୀ ଅଖା। ସେକ୍ରେଟାରୀ ସବୁ ଦେବା କଥା ଚାଷୀମାନଙ୍କୁ। ସେମାନେ ଚାଷୀ ଡିଲିଂ ସେ କରିବେ, ଆମେ କ'ଣ କରିବୁ? ଆମେ ତ ଆମେ ଆସୁ ଧାନ କିଣୁ ସାର୍ ସେକ୍ରେଟାରୀ, ଆମେ ଆସୁ ଚେକିଂ କରି ନେବା କଥା। ଆମେ ଯୋଉ ଭଲ ମନ୍ଦ ଆମେ ହ୍ୟାଣ୍ଡଓଭର କଲୁ ସେକ୍ରେଟାରୀ, ସେ ଚାଷୀଙ୍କୁ କେମିତି ମେକଅପ୍ କରିବେ ସେ ବୁଝିବେ।
ଅଶୋକ ଲେଲାଣ୍ଡ ଏଇଟା ଗ୍ୟାସ୍ ବୋଲି ଇଣ୍ଡିଆନ୍ ଗ୍ୟାସ୍ ତାର ଲେଖା ହେଇଛି, କମ୍ପାନୀ ଯେଉଁ ବାହାର କରିଛି ତାର ନମ୍ବର 1ରେ ନାହିଁ। ଡ୍ରାଇଭର ପଚାରିଲା, ଡ୍ରାଇଭର କହୁଛି ଯେ ମୁଁ କିଛି ଜାଣିନାହିଁ ଏ ବାବଦରେ, ଆଉ ଏଥିରେ ଧାନ ଲୋଡ଼ ହେଉଛି, ଏଇଟା ଚୋରା ଚାଲାଣ ହେଉଛି କି କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ଆମେ ଚାଷୀମାନେ ଏଠି ଠିଆ ହେଇଥିଲୁ, ଆସିଥିଲୁ ବୁଝିବା ପାଇଁ। ଆଉ ଧାନ ବି ଜବରଦସ୍ତି କଟାଯାଉଛି 10%, 15%, 20%। ଯେତିକି ଆମର ଧାନ କ୍ୱାଣ୍ଟିଟି ଗଭର୍ଣ୍ଣମେଣ୍ଟ ସାଟେଲାଇଟ୍ରେ ସର୍ଭେ କରି ଯେତିକି ଆମର ମେସେଜ୍ ଆସିଛି ଆମ ମଣ୍ଡିକି, ଆମେ ହେଉଛି ଚାଷୀ, ଆମର ଯେତିକି ଆସିଛି ତା ଦେହରୁ 10%, 20%, 30% ବି କଟା ହେଉଛି, 15% କଟା ହେଉଛି।
ମଣ୍ଡିକି ମୋର ଆଜି ସିରିଏଲ୍ ଥିଲା।
କେତେ କୁଇଣ୍ଟାଲ ଧାନ ଦେଲେ ଆପଣ?
ମୁଁ ଦେଲି 49 କୁଇଣ୍ଟାଲ 13 ହେଇଥିଲା, ଦେଲି 42 କୁଇଣ୍ଟାଲ।
ଆପଣଙ୍କର କଟିଲା କେତେ ଯେଉଁ ଧାନ ଦେଲେ?
7 କୁଇଣ୍ଟାଲ ହେବ, କହିଲେ 15% କଟିବ।
କୁଇଣ୍ଟାଲ ଏକରେ 15% କଟିବ?
ନାଇଁ, ଯେଉଁ କହିଲେ 10ରୁ ଟାର୍ଗେଟ୍ ଉପରୁ ଯଦି 1ରୁ 10 ନା 30 ଯାଏ ଥବ 10%, 30ରୁ 50 ଥବ 15%, 50ରୁ ଅଧିକା ଥିଲେ 20%।
ଆପଣଙ୍କର କଟିଲା କେତେ ଆଜି?
ମୋର 15% କଟିଲା।
15% କଟିଲା ଟୋଟାଲ ଉପରେ?
ହଁ, ଟୋଟାଲ।
କୁଇଣ୍ଟାଲରୁ କେତେ କଟିଲା? କୁଇଣ୍ଟାଲ ହିସାବରେ, ପର କୁଇଣ୍ଟାଲ ହିସାବରେ କେତେ କଟୁଛି?
ହଁ, 15 କେଜି।
ସୁଶାନ୍ତ କୁମାର ଦାସ, ଛପଡ଼ା ପଞ୍ଚାୟତର ଜଣେ କୃଷକ ଏବଂ ପ୍ରତ୍ୟେକ ବର୍ଷ ଏ ମଣ୍ଡିରେ ଧାନ ପଞ୍ଜୀକରଣ କରେ ଏବଂ ଧାନ ଦିଏ।
ଏବେ ଆପଣଙ୍କର ଅଭିଯୋଗ କ'ଣ ଅଛି ଆ ଉପରେ?
ଏ ଅଭିଯୋଗ ମୋର ଏହିକି ଯେ 2022, 2023, 2020, 2021ରେ ବିଗତ 2 ବର୍ଷର ଧାନ ଆମେ 6 ଭାଇଙ୍କ ଭିତରୁ 4 ଭାଇ ମେସେଜ ଆସିଥିଲେ ମଧ୍ୟ ଧାନ ଦେଇପାରିଲେ ନାହିଁ। 160 ବସ୍ତା ଧାନ ଯାହାକି ନଷ୍ଟ ହେଲା। ବେପାରୀଙ୍କୁ 700 ଟଙ୍କାରେ ଧାନ ବିକ୍ରୟ କରିଥିଲୁ। ଆମର ମେସେଜ ଯାଇକିରି ମଧ୍ୟ ଆମେ ସେଥିରୁ ବଞ୍ଚିତ ହେଲୁ। ଏ ବାବଦରେ ମୁଁ କଲେକ୍ଟର ମହାଶୟଙ୍କୁ, Assistant Cooperative Registrar of Jagatsinghpur, CSO, ସେ ସିଭିଲ୍ ସପ୍ଲାଏ ଅଫିସରଙ୍କୁ ମଧ୍ୟ ଦେଖା କରିକିରି ଦରଖାସ୍ତ ଦେଇଥିଲୁ। କୌଣସି ବାବଦରେ ଏ ବାବଦରେ ଆମ ପ୍ରତି ତାଙ୍କର କରୁଣା ହେଲା ନାହିଁ କି ସମ୍ପାଦକ କି ଇଏ ଆମର ସେକ୍ରେଟାରୀ ଇଏ ମଧ୍ୟ କୌଣସି ଆକ୍ସନ୍ ନେଲେ ନାହିଁ।
ଆମେ ସାର୍ କାଟୁନି ଚାଷୀ।
ଚାଷୀ ତ ଅଛନ୍ତି ଏଠି।
କ'ଣ କାଟି ନାହାନ୍ତି?
ସାର୍ ଦେଖନ୍ତୁ, ଆମେ
ଏଇଠି ଗୋଟେ ରେକର୍ଡ଼ିଂ ମୁଁ ଆଜ୍ଞା ଶୁଣେଇବି। ଗୋଟେ ଲେଡ଼ିସ୍ଙ୍କର କେତେ ଟଙ୍କା ଆଜି 3.5 କୁଇଣ୍ଟାଲ, ତାର 26 କୁଇଣ୍ଟାଲ ଧାନ ହେଇଥିଲା, 21 କୁଇଣ୍ଟାଲ ଧାନ ନେଇଛନ୍ତି। ରେକର୍ଡ଼ିଂ ମାନେ ଏଇଠି ସେ ମାନେ ସେ ଲୋକଙ୍କର କଟା ହେଇଛି ଧାନ ଦେଇଛି।
ନାଁଟା କହିଲେ ଆମେ ସାର୍ ଦେଖିଦେବୁ, କିଛି ନାହିଁ। ଆପଣ
ଆପଣ କେମିତି ତାର ମେସେଜ କେତେ ଯାଇଥିଲା ଆପଣ ଜାଣିଛନ୍ତି?
ଆଜ୍ଞା।
ଏଇଠି ମୁଁ କହୁଛି 2 କିଲୋ ଲେଖା ଆପଣ କମ୍ପଲସରି କାଟୁନାହାନ୍ତି?
2 କିଲୋ କାଟିବାକୁ କହିଛି କି?
ଆପଣ 2 କିଲୋ ଲେଖା କାଟୁନାହାନ୍ତି କମ୍ପଲସରି?
ଆଜ୍ଞା, 2 କିଲୋ କଟି।
କିଏ କହିଛି?
କିଏ କହିଛି କମ୍ପଲସରି କାଟିବାକୁ? ସବୁ ମାନ ଯଦି ହେଲା ସମସ୍ତଙ୍କର 2 କିଲୋ ଲେଖା।
ଆପଣ ଲେଖା ହେଇଛି ତା ଦେହରେ? ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି କି 2 କିଲୋ କାଟିବା ପାଇଁ?
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ସାର୍ ନା, କିନ୍ତୁ ଆମର
ଠିକ ଅଛି, ଆପଣ ଗାଇଡଲାଇନ ଅଛି କି 2 କିଲୋ କାଟିବାକୁ?
ସାର୍, ଜଗତସିଂହପୁର ହେଲା ସବୁ।
ଆପଣ ସେଇ କଥାଟା କୁହନ୍ତୁ, ଜଗତସିଂହପୁର ସାର୍ ଆପଣଙ୍କୁ କିଏ ଅର୍ଡର ଦେଇଛି?
ଆମ ମିଲର ଅର୍ଡର ଦେଇ।
ମିଲର ଅର୍ଡର ଦେଇଛି। 2 କିଲୋ ଧାନ ମାନ ପରିମାଣ ଠିକ କରୁଛନ୍ତି କି?
ଆଜ୍ଞା, ଆମେ
କରୁଛନ୍ତି। ସମସ୍ତଙ୍କର ଧାନ ମାନ ପରିମାଣ ଠିକ ଅଛି?
ଆମେ ସାର୍ ବୁଝା
2 କିଲୋ ଲେଖା ସମ୍ପୂର୍ଣ୍ଣ କାଟିବ। ଜଣଙ୍କର ଧାନ ଭଲ ଥିବ 2 କିଲୋ କଟିବ, ଜଣଙ୍କର ଧାନ ଖରାପ ଥିବ ତାର ବି 2 କିଲୋ କାଟିବ।
ଖରାପ ସାର୍।
ଆପଣ ସେ କାଲକୁଲେସନ କେମିତି କରୁଛନ୍ତି?
ଖରାପ।
ବିଗତ ବର୍ଷରେ ବିଗତ ବର୍ଷ 22-23ରେ ଧାନ ଏମାନେ କହିଲେ ଯେ 2 କିଲୋ ଲେଖା ପ୍ରତି କୁଇଣ୍ଟାଲରେ କଟା ହେବ। ମୁଁ ତାକୁ ପ୍ରଥମ ବିରୋଧ କରିଥିଲି। ମୁଁ ଯେହେତୁ ପରଚେସ୍ କମିଟିରେ ମେମ୍ବର ଅଛି, ତେଣୁକରି ଏ ବର୍ଷ ସେଥିପାଇଁ ମୋତେ ଟୋଟାଲ ପ୍ରେସିଡେଣ୍ଟ କି ସେକ୍ରେଟାରୀ ଜଣେଇ ନାହାନ୍ତି ଯେ ମଣ୍ଡି କେଉଁଦିନ ଉଦ୍ଘାଟନ ହେଲା କି ମଣ୍ଡି କେଉଁଦିନ ଆରମ୍ଭ ହେଲା। ତାପରେ ମୁଁ ଆସି ତାଙ୍କୁ ବି ପଚାରିଥିଲି ଯେ ପ୍ରତି ସୋସାଇଟିରେ ଆମର ଅଖା ଦିଆଯାଉଛି, ଆମର କ'ଣ ପାଇଁ ଆମ ସୋସାଇଟିକୁ ଅଖା ଆସିନାହିଁ? ନା, ସରକାର ସବୁ ଯାକ ଅଖା କଣା ଦେଉଛନ୍ତି, ତେଣୁକରି ଆମେ ଅଖା ଆଣିଲୁ।
ଜଗତସିଂହପୁର ରମେଶ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।